Welcome students, good morning. ଆମେ ଗତ ଥର ପଢ଼ିଥିଲୁ, ଆଜି ମଧ୍ୟ କଥା ହେଇଥିଲୁ। ଆମେ ଆଜି ପଢ଼ିବୁ ଅନୁଶୀଳନୀ 4A। ଅନୁଶୀଳନୀ 4A ର ସବୁ ସାଧା ଅଛି ଛୁଆମାନେ, ଠିକ୍ ଅଛି। ତଥାପି ମୁଁ ଗୋଟେ ଦୁଇଟା ଅଙ୍କ ସେଇଠୁ କରିଦେଉଛି, ତୁମେ ଦେଖ। ତୁମ ପାଇଁ ଟିକିଏ ଅଡ଼ୁଆ ଥିବ ଯେ ଅଙ୍କ ଗୁଡ଼ା, ସେଗୁଡ଼ା ଭାବିକି କରୁଛି। ଦେଖ, 13 ନମ୍ବର ଅଙ୍କଟି କରୁଛି। 13 ନମ୍ବର ଅଙ୍କ କ'ଣ ଅଛି? 5 into x minus 2y whole square plus 3 into x minus 2y। ବର୍ତ୍ତମାନ କହିଲ ପିଲାଏ, ଆମେ ଏଇ ଯୋଉ ବୀଜଗାଣିତିକ ପରିପ୍ରକାଶ ପାଇଲୁ, ଦୁଇଟି ପଦ ଅଛି, ସେଇ ପଦ ଦୁଇଟି ମଧ୍ୟରୁ କମନ କ'ଣ ନେଇପାରିବା ନା, ଏପଟେ ଆମର x minus 2y ର ହୋଲ୍ ସ୍କୋୟାର ଅଛି, ଏଠି x minus 2y ଅଛି। X minus 2y ର ହୋଲ୍ ସ୍କୋୟାର ଅର୍ଥ x minus 2y into x minus 2y। ସଂଖ୍ୟାରେ ଏପଟରେ 5 ଅଛି, ଏପଟେ 3 ଅଛି। ଏଠି ଆମେ ସଂଖ୍ୟାରେ କୌଣସି କମନ ନେଇପାରିବା ନାହିଁ। ତେଣୁ ଏଠୁ x minus 2y, ଏଠି x minus 2y ଅଛି, x minus 2y କୁ କମନ ନେବା, x minus 2y। ଆଉ କ'ଣ ରହିଲା ନା, ଏପଟେ ରହିଲା 5 x minus 2y, sorry, x minus 2y plus 3, ନୁହେଁ କି? ଆକୁ ସମାଧାନ କରିଦିଅ। X minus 2y ଏଇଟା କେତେ ହେବ? X minus 2y ସହିତ 5 କୁ ଗୁଣନ କରିବା, 5 into x, 5x minus 2y ସହିତ 5 ଗୁଣନ କଲେ minus 10y plus 3। ବୁଝିପାରିଲେ କି ନାହିଁ? ଏଇଟା ହେଲା ତୁମର ଆନ୍ସର। ଠିକ ଅଛି, ଆଉ ଗୋଟେ ଅଙ୍କ କରୁଛୁ, ଦେଖ କୋଉ ଅଙ୍କଟା କରିବା। 20 ନମ୍ବର ଅଙ୍କଟା କରିବା। 20 ନମ୍ବର ଅଙ୍କଟା କ'ଣ ଅଛି? 4 into x plus y, 4 into x plus y into 3a minus b plus 6 into x plus y into 2b minus 3a। ଏଠି କେତେଟା ପଦ ଅଛି? ଇଏ ଗୋଟେ ପଦ, ଇଏ ଗୋଟେ ପଦ। ବର୍ତ୍ତମାନ ଏଇ ଦୁଇଟି ପଦ ମଧ୍ୟରୁ ଆମେ ଦେଖିବା ସାଧାରଣ ବା କମନ କେତେ ନେଇପାରିବା। ସଂଖ୍ୟାରେ ଦେଖ, 4 ଅଛି, 6 ଅଛି। 4 ଆଉ 6ର ସବୁଠାରୁ ବଡ଼ ବା ଗରିଷ୍ଠ ସାଧାରଣ ଗୁଣନୀୟକଟି କିଏ? 2। ଠିକ ଅଛି, 2 ନେବା। ଏଠି ଅଛି x plus y, ଏଠି ଅଛି x plus y, ଏଠି 3a minus b, ଏଠି 2b minus 3a। ତେଣୁ ଏଠି x plus y ଅଛି, ଏଠି x plus y ଅଛି, ଆମେ ଦିଟାକୁ ନେବା x plus y। ବାକି ରହିଲା କେତେ ଛୁଆ? ଏଠି ରହିଲା 2 3a minus b plus ଏଠି କେତେ ରହିଲା? 3 2b minus 3a, ନୁହେଁ କି? ବର୍ତ୍ତମାନ ଆକୁ ସମାଧାନ କରିଦିଅ। 2 x plus y ଏଟା କେତେ ହେଉଛି? ଗୁଣନ କରିଦେବା। 2 into 3a କେତେ ହେବ ନା 6a, 2 into minus b minus 2b plus 3 into 2b plus 3 ଦୁଣେ 6, 6b minus 3a into 3 minus 9b, ନୁହେଁ କି? ବର୍ତ୍ତମାନ ଦେଖ, 2 into x plus y। ଆଚ୍ଛା, ଏଇଠି କେତେ ରହିଲା? ଇଏ ହେଲା plus 6a minus 2b plus 6b, sorry, ଏଇଟା a, ହଁ, ମାଇନସ୍ 9a। 6a ଆଉ ମାଇନସ୍ 9a କେତେ ରହିଲା ରେ ଛୁଆ? 6a କୁ ଆମେ ମାଇନସ୍ 9a ସହିତ ମିଶେଇଲେ କେତେ ହେଉଛି? ମାଇନସ୍ 3a। ସେମିତି ମାଇନସ୍ 2b plus 6b, ତାହେଲେ କେତେ ରହିବ? ପ୍ଲସ୍ 4 b, ନୁହେଁ କି? ଆକୁ ଆଉ ଟିକେ ସଜେଇ ଦେବା। 2 into x plus y, ଏଟାକୁ ଆମେ କ'ଣ କରିବା ନା ଏଟା ମାଇନସଟାକୁ ସେପଟୁ ଦେବା, ପ୍ଲସଟା ଏପଟୁ ଆଣିବା, 4b କୁ ଆଗେ ଆଣିବା, 4b minus 3a ହେଇଗଲା। ବୁଝିପାରିଲ କି ନାହିଁ? ବୁଝିଲେ କି ନାହିଁ ରେ? ଆଉ ଗୋଟେ ଅଙ୍କ କରୁଛି ଦେଖ, 21 ନମ୍ବର। 21 ନମ୍ବର କ'ଣ ଅଛି? 2x minus 3y into a plus b plus 3x minus 2y into a plus b। ଆଚ୍ଛା, ବର୍ତ୍ତମାନ କୁହ, ଏଠୁ ଆମେ କାହାକୁ ନେଇପାରିବା କମନ? ନା କମନ ନେଇପାରିବା, ଏଠି a plus ବି ଅଛି ଗୁଣ ନେଇଛି, ସେଠି a plus ବି ଗୁଣ ନେଇଛି, ଉଭୟର ସାଧାରଣ ଗୁଣନୀୟକ a plus ବି, ତେଣୁ ଆମେ a plus ବି କୁ କମନ ନବା। ବାକି କିଏ ରହିଲା ରେ? ଏପଟରେ 2x minus 3y plus 3x minus 2y, ନୁହେଁ କି ରେ? ତାହେଲେ କେତେ ହେଲା? A plus ବି, ଏଠି 2x plus 3x କେତେ ହବ ନା 5x, minus 3y minus 2y କେତେ ହବ? ମାଇନସ୍ 5y। ଆଚ୍ଛା, ଆକୁ ଆଉ ଟିକେ ଯେମିତି ସୁନ୍ଦର ଦେଖାଯିବ ସେମିତି କରିନବା, ହେଲା କି? ଆଚ୍ଛା, ଏଇଠି ଛୁଆ ଦେଖ, 5x ଆଉ 5y, ଏଇ ଯୋଉ 5x minus 5y, ଏଇଠୁ ଆମେ କ'ଣ କମନ ନେଇପାରିବା? 5 ନେଇପାରିବା। ତେଣୁ 5 କମନ ନେଇନେବା, 5ଟାକୁ ବାହାରକୁ ନେଇଯିବା। 5 a plus b, ଏଠି ଆଉ କିଏ କିଏ ରହିଲେ? X minus y। ଆମର ଆସିଗଲା ଆନ୍ସର, ନୁହେଁ କି? ମୁଁ ଭାବୁଛି ବାକି ପ୍ରଶ୍ନ ଗୁଡ଼ିକ ସମାଧାନ ତୁମେ କରିସାରିଥିବ। ଯୋଉ କେତୋଟି ଟିକିଏ ଟିକିଏ ତମକୁ ଅଡୁଆ ଲାଗୁଥିବ ବୋଲି ଭାବୁଥିଲି, ସେଗୁଡ଼ାକୁ କରିଦେଲି। ଯଦି ଆପରେ କିଛି ତୁମ ପାଖରେ ଅସୁବିଧା ଥାଏ, କୌଣସି ପ୍ରଶ୍ନର ସମାଧାନ କରିପାରୁନଥାଅ, ତେବେ ହ୍ୱାଟ୍ସଆପ୍ ନମ୍ବରରେ ଲେଖି ଜଣାଇବ। ଆଜି ପାଇଁ ପିଲାମାନେ ଏତିକି। ନେକ୍ସଟ ପିରିୟଡ଼ରେ ଆମେ ପଢ଼ିବା ଆଉ ଗୋଟିଏ ଉପାୟରେ କେମିତି ଉତ୍ପାଦକ ନିର୍ଣ୍ଣୟ କରାଯାଏ। ଧନ୍ୟବାଦ।